ରେଡ଼ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା କନଷ୍ଟେବଳ ମର୍ଡର କେସ। ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ମର୍ଡର କେସ ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପ୍ରଥମ ସ୍ତ୍ରୀର ମୃତ୍ୟୁ ଘଟଣା ଏବଂ ଶୁଭମିତ୍ରା ମର୍ଡର କେସ ଏବେ ରେଡ଼ ଫ୍ଲାଗ ଅନ୍ତର୍ଭୁକ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନର ପୋଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନା ପୋଲିସ, ଖୁଣ୍ଟୁଣି ଥାନା ପୋଲିସଠାରୁ ମିଳିଥିବା ତଥ୍ୟ ପ୍ରମାଣର ହେବ ଖୋଳତାଡ଼। କ୍ରାଇମବ୍ରାଞ୍ଚ ସୂତ୍ରରୁ ନନ୍ଦିଘୋଷ ଟିଭିକୁ ଏହି ସୂଚନା ମିଳିଛି। 6 ତାରିଖରେ କନଷ୍ଟେବଳ ଶୁଭମିତ୍ରାଙ୍କ ମିସିଂ, 17 ତାରିଖରେ କେନ୍ଦୁଝରରେ ଗଳିତ ମୃତଦେହ ମିଳିବା ଘଟଣା ଏବଂ ଦୀପକଙ୍କ ପ୍ରଥମ ସ୍ତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ହେବ ଉଚ୍ଚସ୍ତରୀୟ ତଦନ୍ତ। ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ କେସ୍କୁ ମନିଟରିଂ କରିବ। ଏ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଯେ ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ, ତାଙ୍କ ପାଇଁ ଆହୁରି ଅଡ଼ୁଆ ବଢ଼ିଛି। ପ୍ରଥମ ପତ୍ନୀଙ୍କ ପରିବାର ଲୋକେ ମଧ୍ୟ ସେ ଅଭିଯୋଗ ଆଣିଥିଲେ କି ତାଙ୍କର ଯେଉଁ ଦୁର୍ଘଟଣାଜନିତ ମୃତ୍ୟୁ ହୋଇଥିଲା ତାହା ମଧ୍ୟ ଯୋଜନାବଦ୍ଧ ହତ୍ୟା ଏବଂ ସେ ଘଟଣାକୁ ମଧ୍ୟ ଆଉଥରେ ରିଓପନ୍ କରାଯାଉ ସେ ମାମଲାକୁ। ତ ୟା ଭିତରେ ରେଡ଼ ଫ୍ଲାଗ ଅନ୍ତର୍ଭୁକ୍ତ ହେଇଛି ଏ କେସ୍ଟି, ଆହୁରି ଅଡ଼ୁଆ ହୁଏତ ଦୀପକ ରାଉତଙ୍କ ପାଇଁ ବଢ଼ିଲା, ଯେହେତୁ କ୍ରାଇମବ୍ରାଞ୍ଚର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଣିକି ମନିଟର କରାଯିବ ପୁରା ଘଟଣାକୁ। ଏବଂ ଇଏ ଘଟଣାଟି ବେଶ ଗୁରୁତ୍ୱର ସହ ନିଆଯାଇଛି। ତଦନ୍ତ ବର୍ତ୍ତମାନ ଚାଲିଛି। 3 ଜଣଙ୍କୁ ଆ ଭିତରେ ଗିରଫ କରାଯାଇଛି। 6 ତାରିଖରେ ଶୁଭମିତ୍ରା ଡ୍ୟୁଟି କରିଥିଲେ, ସେଇଦିନ ଇଭିନିଂରୁ ସେ ମିସିଂ ଥିଲେ ଏବଂ 7 ତାରିଖରେ ଏନେଇ ମଧ୍ୟ ମାମଲା ଦାୟର ହେଇଥିଲା। ତାପରେ 17 ତାରିଖରେ ମୟୂରଭଞ୍ଜ ପାଖ ଘଟଗାଁ ପାଖ କୁସୁନପୁରର ଗୋଟେ ଛୋଟ ଗାଁ ପାଖରୁ ଶବ ଉଦ୍ଧାର କରାଯାଇଥିଲା ଏବଂ ତା ପରଠାରୁ ତଦନ୍ତ ଚାଲିଛି। ଦୀପକଙ୍କ ମାଉସୀ ପୁଅ ଭାଇ ସହିତ ଆଉ ଜଣଙ୍କୁ ମଧ୍ୟ ଏଥିରେ ଗିରଫ କରାଯାଇଛି ଏବଂ ୟା ଭିତରେ ରେଡ଼ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଇଏ ତଦନ୍ତ ଆହୁରି ଆଗକୁ ବଢ଼ିବ, ଦୀପକଙ୍କ ପାଇଁ ଅଡ଼ୁଆ ମଧ୍ୟ ବଢ଼ିବ।
ଆପଣ ବୁଝି ଦିଅନ୍ତୁ ରେଡ୍ ଫ୍ଲାଗଟା କ'ଣ। ରେଡ୍ ଫ୍ଲାଗଟା ହେଉଛି ଯୋଉ ସମ୍ବେଦନଶୀଳ କେସ୍ ହେଉଛି, mainly related to crime against women, ସେଟାକୁ ରେଡ୍ ଫ୍ଲାଗ ଯୋଉ ସମୟରେ ବିବେଚିତ କରାଯାଉଛି, ତାର ସବୁ ମାନେ ଇନଭେଷ୍ଟିଗେସନ ଯୋଉ ଦିନରୁ ଆରମ୍ଭ ହେଇଛି, ଯୋଉ ଦିନରୁ ରେଡ୍ ଫ୍ଲାଗ କେସ୍ ତାକୁ ଡିକ୍ଲେୟାର କରାହେଇଛି, ତାର ଭଲରେ ଯେମିତି ଇନଭେଷ୍ଟିଗେସନ ହେଇପାରିବ, ଭଲରେ ଯେମିତି ସାଇଣ୍ଟିଫିକ ଏଭିଡେନ୍ସଟା ବାହାରିବ, ସେ ସବୁ ଦିଗରେ ଜିଲ୍ଲା ଲେଭେଲରେ और କ୍ରାଇମ ବ୍ରାଞ୍ଚ ତରଫରୁ ସେଟାକୁ ମନିଟର କରାଯାଏ और ଚେଷ୍ଟା କରାଯାଏ କି ଅଳ୍ପ ସମୟରେ ଇନଭେଷ୍ଟିଗେସନଟା ସରିବ और ଟ୍ରାଏଲ ବି ଆମେ କ୍ଲୋଜଲି ମନିଟର କରାଯାଏ। और ଆମେ ଏବେ ପର୍ଯ୍ୟନ୍ତ ଆମେ ଯୋଉ ଦେଖିଛୁ, ଯେତେ ବି କେସ୍କୁ ରେଡ୍ ଫ୍ଲାଗ କରାହେଇଛି, ସେଥିରେ କନଭିକ୍ସନର ସମ୍ଭାବନା ଅତି ବେଶୀ ଥାଏ, ସେଥିପାଇଁ ରେଡ୍ ଫ୍ଲାଗ କରାଯାଏ। ଯୋଉ କେସ୍ ଆପଣ ପଚାରୁଛନ୍ତି ସେଟା ରେଡ୍ ଫ୍ଲାଗ କରାହେଇଛି କି ନାହିଁ, ସେଟା କ୍ରାଇମ ବ୍ରାଞ୍ଚକୁ ମୋତେ ପଚାରିବାକୁ ପଡ଼ିବ, ସେମାନେ ଏଟାକୁ ରେଡ୍ ଫ୍ଲାଗ ଡିକ୍ଲେୟାର କରିଛନ୍ତି କି ନାହିଁ ବୁଝିକି ମୁଁ ଆପଣଙ୍କୁ କହିପାରିବି। ନାଇଁ, ସେଟା ଆପଣ ଜାଣିଛନ୍ତି, ରେଡ୍ ଫ୍ଲାଗ କେସ୍ ମାନେ ହିଁ ସେୟା ହେଉଛି କି ଭଲ ଇନଭେଷ୍ଟିଗେସନଟା ଯେମିତି ହେଇପାରିବ, କ୍ଲୋଜଲି ମନିଟର ହେଇପାରିବ और ଯେତେ ସାଇଣ୍ଟିଫିକ ଏଡ୍ ଟୁ ଇନଭେଷ୍ଟିଗେସନ ଆମ ପାଖରେ ଉପଲବ୍ଧ ଅଛି, ସେ ସବୁର ଉପଯୋଗ କରିକି ଭଲ ଏଭିଡେନ୍ସଟା ଯେମିତି ଆମେ ବାହାର କରିବୁ और ତାର ଇନଭେଷ୍ଟିଗେସନ ଆଣ୍ଡ ପ୍ରୋସିକ୍ୟୁସନ ଦୁଇଟାକୁ କ୍ଲୋଜଲି ମନିଟର କରାଯାଏ।
ପୋଲିସ ଡିଜିଙ୍କ ରିଆକ୍ସନ ଆପଣ ଶୁଣୁଥିଲେ, କିଭଳି ଭାବେ ରେଡ଼ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ପରେ ତଦନ୍ତର ଦିଗ କ'ଣ ରହିବ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ଘଟଣାର ଗୁରୁତ୍ୱ ଅଧିକ ବଢ଼ିଯାଇଛି, ରେଡ଼ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି କେସ୍ଟି। ଏହି ସମୟରେ ଯିଏ ଅଛନ୍ତି ଅଭିଯୁକ୍ତ, ତାଙ୍କର ତଦନ୍ତର ଦିଗଟି କିଭଳି ହେବ ବା ବର୍ତ୍ତମାନ ସମୟରେ କୋଉ କୋଉ ଦିଗକୁ ନେଇ ବିଶେଷ କରି ତଦନ୍ତ କରାଯିବ?
ଗାୟତ୍ରୀ, ଦେଖନ୍ତୁ, ରେଡ୍ ଫ୍ଲାଗ ଟ୍ୟାଗ ତାର ମୁତାବକ ଯାହା ସୂଚନା ଆମେ ଦବାକୁ ଚାହିଁବା ଯେ କ୍ରାଇମ ଏଗେନଷ୍ଟ ଓମେନ୍, ଯେତେବେଳେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ମହିଳାଙ୍କ ପ୍ରତି ଅଧିକ ଅନ୍ୟାୟ ହେଇଥାଏ, ଯେପରିକି ଆପଣ ଯଦି ଦେଖିବେ କେସ୍ର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଗଣଦୁଷ୍କର୍ମ କଥା କୁହନ୍ତୁ, ବିଭତ୍ସ ହତ୍ୟା କଥା କୁହନ୍ତୁ, ଏସବୁ ଘଟଣାକୁ ରେଡ୍ ଟ୍ୟାଗର ଗୋଟେ ମାନ୍ୟତା ମିଳିଥାଏ ବା ଗୋଟେ ଟ୍ୟାଗ ମିଳିଥାଏ, ଯାହାକି 2014ରୁ ଏଇ ଯୋଉ ଟ୍ୟାଗଟି ଦିଆଯାଉଛି। ଏବଂ ଏଇ ଯୋଉ ରେଡ୍ ଫ୍ଲାଗ ଟ୍ୟାଗ କଥା ଯଦି କହିବା ଯେ ଯିଏ ପୀଡ଼ିତ ରହିଛନ୍ତି ବା ପୀଡ଼ିତାର ପରିବାର ରହିଛନ୍ତି, ତାଙ୍କୁ କିଭଳି ତୁରନ୍ତ ନ୍ୟାୟ ମିଳିବ, ଦୋଷୀଙ୍କୁ କିଭଳି ଶୀଘ୍ର ଦଣ୍ଡବିଧାନ କରାଯାଇ ପାରିବ ଏବଂ ସମ୍ବେଦନଶୀଳ ପ୍ରସଙ୍ଗକୁ କିଭଳି ଗୁରୁତ୍ୱର ସହିତ ନିଆଯାଇ ପାରିବ। ଯଦିଓ କମିଶନରେଟ ପୋଲିସ ଏ ଘଟଣାର ତଦନ୍ତ କରୁଛି, କିନ୍ତୁ ପରୋକ୍ଷରେ ଯଦି ଦେଖିବେ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ସହାୟକ ହବ ଯେ ଏ ଯୋଉ ରେଡ୍ ଫ୍ଲାଗ ହବା ଦ୍ୱାରା। ଏବଂ ତା ସହିତ ଯଦି ଦେଖିବେ ଯେ ଏସଓପି କୁ କିଭଳି ଭାବରେ କଡ଼ାକଡ଼ି ଅନୁପାଳନ କରାଯିବ, ଯାହା ଯାହା ନିୟମ କାନୁନ ରହିଛି, ଡେଜିଗ୍ନେଟେଡ ଅଫିସର ଜଣେ ଏ କେସ୍ର ତଦନ୍ତ କରିବେ। କାରଣ ଏ ଘଟଣା ଯେ ଦେଖିବେ ଯେ 6 ତାରିଖରୁ ଯେତେବେଳେ ମିସିଂ ହେଇଛି, 7 ତାରିଖରୁ ରିପୋର୍ଟ ହେଇଛି, 17 ତାରିଖରେ ଶୁଭମିତ୍ରାଙ୍କ ବଡି କେନ୍ଦୁଝରରେ ମିଳିଛି ଏବଂ 18 ତାରିଖରେ ନୂଆ ଅଭିଯୋଗ ଆସିଛି ଅଭିଯୁକ୍ତଙ୍କ ନାଁରେ ଯେ ତାଙ୍କର ପ୍ରଥମ ସ୍ତ୍ରୀଙ୍କୁ ମଧ୍ୟ ସେ ମାରି ଦେଇଛନ୍ତି ଏବଂ ତାକୁ ପରବର୍ତ୍ତୀ ସମୟରେ ଦୁର୍ଘଟଣାର ରୂପ ଦେଇଛନ୍ତି। ତେଣୁ ଦିନ ଯେତିକି ଗଡୁଛି, ଟୁଇଷ୍ଟ ସେତିକି ବଢୁଛି, ମର୍ଡର ମିଷ୍ଟ୍ରି ଉପରୁ ପର୍ଦ୍ଦା ହଟୁନି। ଯଦିଓ ଅଭିଯୁକ୍ତକୁ ଧରାଯାଇଛି, ତେବେ ସେ କେଉଁ ଆଙ୍ଗେଲରେ ଏଭଳି ଘଟଣା ଘଟାଇଲା, ଟଙ୍କା ପାଇଁ କାହିଁକି ସେ ବାରମ୍ବାର ଜୀବନ ନେବାକୁ ପଛାଇଲା ନାହିଁ, ଏ ସବୁ ଘଟଣାରେ ଯେତେବେଳେ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ କ୍ୟାପିଟାଲ ଥାନା ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି, ତେବେ ଏହା ପଛରେ ଥିବା ରହସ୍ୟ ଏବଂ ତା ସହିତ ଘଟଣାରେ ଚାର୍ଜସିଟ୍ କିଭଳି ଭାବରେ ତୁରନ୍ତ ଦିଆଯିବ, ଏ ସବୁକୁ ନେଇକି ଯେତେବେଳେ ବର୍ତ୍ତମାନ ରେଡ୍ ଫ୍ଲାଗର ମାନ୍ୟତା ମିଳିଛି, ତେବେ ବଡ କଥା ହେଉଛି ଯେ ଯିଏ ଡେଜିଗ୍ନେଟେଡ ଅଫିସର ଅଛନ୍ତି ସେ ସହାୟତା କରିବେ କମିଶନରେଟ ପୋଲିସକୁ ଏବଂ ପୁରା ଘଟଣାକୁ ଅନୁଶୀଳନ କରିବ କ୍ରାଇମବ୍ରାଞ୍ଚ। ଯେହେତୁ ରେଡ୍ ଫ୍ଲାଗ ଟ୍ୟାଗ ମିଳିଛି, ଆଶା କରାଯାଉଛି ଯେ ପୀଡ଼ିତ ଯୋଉମାନେ ବି ରହିଛନ୍ତି, ଗତକାଲି ମଧ୍ୟ ଢେଙ୍କାନାଳରେ ଯିଏ ତାଙ୍କର ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କର ଭଉଣୀ ପ୍ରେସମିଟ୍ କରିଥିଲେ, ଗଣମାଧ୍ୟମକୁ ସୂଚନା ଦେଇଥିଲେ, ସେତେବେଳେ ମଧ୍ୟ ସେ କହିଥିଲେ ଯେ ପୂର୍ବରୁ କମିଶନରଙ୍କୁ ଭେଟିଛନ୍ତି, ତାଙ୍କ ଭଉଣୀକୁ ମଧ୍ୟ ସମାନ ଢଙ୍ଗରେ ପ୍ରି ପ୍ଲାନ୍ ମର୍ଡର କରାଯାଇଛି। ତେଣୁ ଏ ସବୁ କେସରେ ଦୁଇଟି ଯାକ ଘଟଣାରେ ଯେତେବେଳେ ତଦନ୍ତକୁ ବ୍ୟାପକ କରାଯାଉଛି, ରେଡ୍ ଫ୍ଲାଗ ଟ୍ୟାଗ ମିଳିବା ଦ୍ୱାରା ହୁଏତ ତଦନ୍ତ ଆଉ ଟିକେ କ୍ରିୟାଶୀଳ ହେଇପାରିବ ବୋଲି ବର୍ତ୍ତମାନ ପରିସ୍ଥିତିରେ ଆଶା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଯାହା ଅପଡେଟ୍ ଦେଉଥିଲେ ଆପଣ ଶୁଣୁଥିଲେ। ରେଡ୍ ଫ୍ଲାଗ ଟ୍ୟାଗ ଲାଗିଲା ମାତ୍ରେ ତଦନ୍ତକୁ ଆହୁରି ବ୍ୟାପକ କରାଯିବ। ଦ୍ୱିତୀୟ କଥା ହେଲା କିଭଳି ଭାବେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଶୀଘ୍ର ନିଆଯିବ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ସିଧାସଳଖ ଅପଡେଟ୍ ଚିତ୍ର ଆପଣ ଦେଖୁଥିଲେ ଆଉ ଶୁଣୁଥିଲେ ମଧ୍ୟ ଆମ ରିପୋର୍ଟରଙ୍କ ଠାରୁ। ଆହୁରି ତଦନ୍ତ କରାଯିବ ଏଥିପାଇଁ, କାରଣ ଆଉ କିଏ କିଏ ଅଛନ୍ତି, ପୂର୍ବରୁ ଯେଉଁ କେସ୍ ରହିଛି ତାକୁ ନେଇ ମଧ୍ୟ ତ୍ୱରାନ୍ୱିତ ତଦନ୍ତ କରାଯିବ ଆଉ ଖୁବ୍ ଶୀଘ୍ର ସ୍ପିଡିଲି ବର୍ତ୍ତମାନ ସମୟରେ।